ଯଦି ଡବଲ ଇଞ୍ଜିନ ସରକାର ଏଇଭଳି ଭାବରେ କାମ କରିବେ, ଆମେ ନିଶ୍ଚିତ ଭାବରେ ମିଳିତ ବିରୋଧୀ ଦଳ ହିସାବରେ ଓଡ଼ିଶାର ସ୍ୱାର୍ଥ ପାଇଁ, ଦେଶର ସ୍ୱାର୍ଥ ପାଇଁ ଆମକୁ ଏକତ୍ରିତ ହେବାକୁ ପଡ଼ିବ। आप लोगों को एक ही चीज बताना चाहता हूं, मैं हिंदी में इसीलिए बोलना चाहता हूं कि जब भी हम लोग डबल इंजन की सरकार कहते हैं, यहाँ पे मोहन माझी के सरकार और मोदी के सरकार, 7 ଜଣ ସାଙ୍ଗେ ସାଙ୍ଗେ ଡେଥ୍ ହେଲା, ସବସିକ୍ୱେଣ୍ଟଲି 5 ଜଣକୁ ସିଫ୍ଟ କରାହେଲା ଆଉ ତାପରେ ତାଙ୍କର ଡେଥ୍ ହେଲା। ଏମିତି କରିକି 14 ଜଣଙ୍କର ହତ୍ୟା ଯୋଉଟା ହେଇଛି, ତାକୁ ସେମାନେ
ମୁଁ ସିପିଆଇର ଆସିଷ୍ଟାଣ୍ଟ ସେକ୍ରେଟାରୀ, ଭୁବନେଶ୍ୱର, ଶଙ୍କର୍ଷଣ ବାରିକ। ଆଜ୍ଞା, ଆଜି ଆପଣ ଜାଣିଥିବେ, କିଛି ଦିନ ତଳେ ଏସ୍ସିବି ବଡ଼ ମେଡ଼ିକାଲରେ 13-14 ଜଣ ମୃତ୍ୟୁବରଣ କଲେ। ଆଜି 10ଟି ବିରୋଧୀ ଦଳ ଏକାଠି ହେଇ ଏଇ ଯେଉଁ ଆପଣ ଜାଣିଥିବେ, ଯେଉଁ ମହାଲିଙ୍ଗ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଆମେ କହୁଛୁ ସେ ଇସ୍ତଫା ଦିଅନ୍ତୁ ଏବଂ ସେଇ ଯେଉଁ 14 ଜଣ ମୃତ୍ୟୁବରଣ କଲେ, ପ୍ରତ୍ୟେକ ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ଦିଅନ୍ତୁ। ତା ସହିତ ପ୍ରତ୍ୟେକ ଘରର ଗୋଟେ ଲେଖା ସଦସ୍ୟଙ୍କୁ ନିଯୁକ୍ତି ମଧ୍ୟ ଦିଅନ୍ତୁ। ଦେଖନ୍ତୁ ଆପଣ, ଏଇଠି ଗୋଟେ କଥା ମୁଁ କହି ରଖିବା ପାଇଁ ଚାହେଁ। ଆପଣ କଲେ ନୀଳା, ମୁଁ କଲେ କିଳା। ପୂର୍ବରୁ ମଧ୍ୟ ସରକାର ଥିଲେ, ଇଏ ବିରୋଧ ଦଳରେ ଥିଲାବେଳେ ବହୁତ କିଛି କହୁଥିଲେ। ଟିକେ କଥାରେ ଆଙ୍କର ଇସ୍ତଫା ଦିଅନ୍ତୁ, ଇସ୍ତଫା ଦିଅନ୍ତୁ, ଇସ୍ତଫା ଦିଅନ୍ତୁ। ଅବିକା ସିଏ ଏଇ ଯେଉଁ ଦୁର୍ଭାଗ୍ୟଜନକ କଥା କହୁଛନ୍ତି, ଆଜ୍ଞା, ଏଇଟା କେତେ ଦୂର ଜଷ୍ଟିଫାଏ? ଆପଣମାନେ ମିଡ଼ିଆ ମାନେ ନିଜେ କୁହନ୍ତୁ, ଇଏ କେଉଁ ହିସାବରେ ଜଷ୍ଟିଫାଏ ହେବ? ସମସ୍ତଙ୍କ କଥା ଆପଣ ନ କହି ଆପଣ କେମିତି ନିଜେ ନିଜର କଥା ଦାୟିତ୍ୱ ତୁଲାଇବେ, ସେ ଉପରେ ଚିନ୍ତା ପ୍ରକଟ କରିବା ବୋଧେ ମୁଁ ଭାବୁଛି ଇଏ ଯେଉଁ ଦୁର୍ଭାଗ୍ୟଜନକ କଥା, ଇଏ ଓଡ଼ିଶାବାସୀ କେବେ ଗ୍ରହଣ କରିବେନି। ଆପଣ କ୍ଷମତାକୁ ଆସିବା ପୂର୍ବରୁ ବହୁତ କିଛି କହିକି ଆସିଥିଲେ। ପୁରା ଆପଣ ସ୍ପଷ୍ଟୀକରଣ ଆପଣ ନିଜେ ଦେଖୁନାହାନ୍ତି। ଇଏ ସରକାର, ଆପଣ ଜାଣିଥିବେ, ଏବେ କିଛି ଦିନ ତଳେ ଚନ୍ଦକାରେ ଗୋଟେ ଥାନା ଭିତରେ ଆଜ୍ଞା ଗଣ୍ଡଗୋଳରେ ରକ୍ତାକ୍ତ। ଆଇନ ଶୃଙ୍ଖଳା କେଉଁ ପରିସ୍ଥିତିରେ ଅଛି? ମହାନଦୀ ଗୋଟେ ବିରାଟ ସମସ୍ୟା ଓଡ଼ିଶାରେ। ଛତିଶଗଡ଼ରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର ଥାଇ ମଧ୍ୟ ଓଡ଼ିଶାରେ ଆଜି ପାଣିର ସଙ୍କଟ। କୋଟିଏ କଥା, କୋଟିଆ କଥା ଏମାନେ କହିକି ଆସିଥିଲେ ଆଜ୍ଞା, କୋଟିଆ ସମସ୍ୟା ଦୂର ହେଉନି। ଆପଣ ଜାଣିଛନ୍ତି, ପଲାସା ଆନ୍ଧ୍ରରେ ମିଶିଗଲାଣି, ତାପରେ ଗୁରୁତ୍ୱ ନୁହଁ। ଆଜ୍ଞା, ଢେଙ୍କାନାଳରେ ଗଣଦୁଷ୍କର୍ମ, ତାପରେ ଗୁରୁତ୍ୱ ନୁହଁ। ଆଇନ ବିଶୃଙ୍ଖଳା ମାନେ ଆଇନର କହିଲେ ଆଇନ ଆଙ୍କ ଆୟତରେ ନାହିଁ। 2 ବର୍ଷର ସରକାରରେ ଏମାନେ ଜାଣିଛନ୍ତି ଆମକୁ ଲୋକ ପ୍ରତ୍ୟାଖ୍ୟାନ କରିବେ ବୋଲି, ଆଉ 3 ବର୍ଷରେ ଆମେ ଖେପିଦେବା। ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି ଯେ ବିରୋଧୀ ଦଳ ସୁଧୁରି ଯାଅ, ନହେଲେ ଆମେ ସୁଧାରି ଦେବୁ। ତାଠୁ ଦୁର୍ଭାଗ୍ୟଜନକ କଥା କିଛି ଆଜ୍ଞା ଅଛି? ଇଏ ବିରୋଧୀ ଦଳଙ୍କର ସ୍ୱରକୁ ଆଟଲିଷ୍ଟ ତାଙ୍କ ଦୁର୍ବଳତା ଇଏ ଚୟନ କରନ୍ତୁ, କେଉଁଟା କହୁଛନ୍ତି ବିରୋଧୀ, ଆମେ ତାର କେମିତି ଆଟଲିଷ୍ଟ ତାଙ୍କ କାର୍ଯ୍ୟ ଗୁଡ଼ା କରିବୁ, ତାପରେ ନିଘା ନାହିଁ।
ଗୋଟେ ମା ଆଜି ଚୁଲି ମୁଣ୍ଡରେ ବସି କାନ୍ଦୁଛି।
ଆଜ୍ଞା, ପୁରା ଆପଣ ସ୍ପଷ୍ଟ କରୁନାହାନ୍ତି। ଗ୍ୟାସ୍ କଥା କୁହନ୍ତୁ, ଇଏ କହୁଛନ୍ତି ଆଙ୍କର କ'ଣ ରାତିରେ କହୁଛନ୍ତି କ'ଣ, ଇଏ ଦିନରେ ଭୁଲି ଯାଉଛନ୍ତି ବୋଧେ। ଭରିପୂର୍ଣ୍ଣ ଅଛି ଗ୍ୟାସ୍ ରାଜ୍ୟରେ, ଆଉ 4000 ଟଙ୍କା ଆଜ୍ଞା କେଉଁଠି? ଏଇ ଲୋକମାନେ ଲାଇନ୍ ଲଗାଉଛନ୍ତି, ସିଏ କ'ଣ ଆପଣଙ୍କୁ ଦେଖାଯାଉନି? ଇଏ ଆଜ୍ଞା ଏସି ଭିତରେ ବସନ୍ତି, କିଛି ଗୋଦି ମିଡ଼ିଆଙ୍କର କଥା ଗୁଡ଼ା ସେ ଶୁଣନ୍ତି। ଆପଣ ଜାଣିଥିବେ, ଚତୁର୍ଥ ସ୍ତମ୍ଭର ପର୍ଟିକୁଲାର ନାଁ କହିବା ଜନସାଧାରଣ ଜାଣିଛନ୍ତି। ସେଇ ଗୋଦି ମିଡ଼ିଆର କଥା ଗୁଡ଼ା କିଛି ଶୁଣନ୍ତି, ତାରି ଉପରେ ସେ ବକ୍ତବ୍ୟ ଦିଅନ୍ତି। ମୁଖ୍ୟମନ୍ତ୍ରୀ ଆଜ୍ଞା କହିବ, ତମେ ତ ନିଜେ ଗୋଟେ ଡବା, ତମ ଇଞ୍ଜିନ୍ ତ ଦିଲ୍ଲୀରେ, ତମେ କ'ଣ କହୁଛ ସୁଧୁରି ଯାଉନ ନା ଆମେ ସୁଧାରି ଦେବୁ? ତମ କଥା ଲୋକ ଜାଣିଲେଣି। 2 ବର୍ଷ ଆଜ୍ଞା ଗଲା, ଆଉ 3 ବର୍ଷରେ ଆପଣଙ୍କୁ ଲୋକ 29 ବେଳକୁ ଏମିତି କାଢ଼ିକି ଫୋପାଡ଼ି ଦେବେ।
ମନୋଜ କୁମାର ସାହୁ, ସେବା ଦଳ। ଦେଖନ୍ତୁ, ଲୋକଙ୍କ ଧାରଣା ଥିଲା ଡବଲ ଇଞ୍ଜିନ୍ ସରକାର, ଗୋଟେ ଟ୍ରେନରେ ଯଦି ଗୋଟେ ଇଞ୍ଜିନ୍ ଲାଗିବ ଯେଉଁ ସ୍ପିଡ଼ରେ ଯିବ, ଦୁଇଟା ଇଞ୍ଜିନ୍ ଲାଗେ ବହୁତ ସ୍ପିଡ଼ରେ ଯିବ। ଏ ଲୋକଙ୍କର ଧାରଣା ଉନ୍ନତି ଶିଖର ସୀମାରେ ପହଞ୍ଚିବ। କିନ୍ତୁ ଡବଲ ଇଞ୍ଜିନ୍ ସରକାର ଦୁର୍ନୀତିକୁ ଶିଖର ସୀମାରେ ପହଞ୍ଚାଇ ଦେଇଛି। ତାର ଏକ୍ଜାମ୍ପଲ୍ ହେଉଛି ଯେଭଳି ଭାବରେ ଆମର ବିଏସ୍ଏନ୍ଏଲ୍ କଥା କୁହାଯାଉ, ଗଭର୍ଣ୍ଣମେଣ୍ଟ ବସ୍ କଥା କୁହାଯାଉ ଏବଂ ବିଭିନ୍ନ ପ୍ରକାର ଯେଉଁ ବର୍ତ୍ତମାନ କରାଯାଉଛି, ପ୍ରାଇଭେଟ ଲୋକଙ୍କୁ ଦିଆଯାଉଛି, ସେଇଭଳି ଭାବରେ ମେଡ଼ିକାଲକୁ ଯଦି ଲୋକଙ୍କୁ ଭୟଭୀତ କରାଯାଏ, ଜାଣିଶୁଣି ଲୋକଙ୍କୁ ମାରି ଦିଆଯାଏ, ଲୋକ ଭୟଭୀତ ହେବେ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବା ପାଇଁ। ସେଥିପାଇଁ ଯେଉଁ ପ୍ରୟାସ କରାଯାଇଛି, ତାକୁ ପ୍ରତିବାଦ କରିବା ପାଇଁ ଆଜି ବିରୋଧୀ ଦଳ, 10ଟି ବିରୋଧୀ ଦଳ ମିଶି ଯେଉଁ ପ୍ରତିବାଦ କରିଛନ୍ତି, ଏହାକୁ ଆମେ ନିଶ୍ଚିତ ଭାବରେ ଗାଁ ଗହଳିକୁ ନେବୁ, ଲୋକଲୋଚନକୁ ଆଣିବୁ। ଯେତେ ଦିନ ପର୍ଯ୍ୟନ୍ତ ହେଲ୍ଥ ମିନିଷ୍ଟର, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରହିବ।
ମୋ ନାଁ କୈଳାସ ଚନ୍ଦ୍ର ପୁହାଣ, ଭୁବନେଶ୍ୱର ଜୋନ୍ ସମ୍ପାଦକ, CPI।
ଆଜି ମାଷ୍ଟର କ୍ୟାଣ୍ଟିନରେ ରାଲିରେ ଅଛନ୍ତି, କ'ଣ କହିବେ?
ଆଜି 10ଟି ବିରୋଧୀ ଦଳ, ମୁଖ୍ୟ ମୁଖ୍ୟ ଦଳ, 10ଟି ବିରୋଧୀ ଦଳ ଆଜି ଏକତା ହେଇଛି, ଏକାକି ହେଇକି ଠିଆ ହେଇଛନ୍ତି ଯେ ବର୍ତ୍ତମାନ ରିସେଣ୍ଟଲି ଯେଉଁ କଟକରେ ଯେଉଁ 13-14 ଜଣ ରୋଗୀଙ୍କର ଅକସ୍ମାତ ସରକାର ଅବହେଳାରୁ ଜୀବନ ଚାଲିଗଲା, ସେ ତାରି ବିରୁଦ୍ଧରେ ବର୍ତ୍ତମାନ ଆଜି 10ଟି ଦଳ ଆଜି ଏକାଠି ହେଇଛନ୍ତି। ଏବଂ ବିଭିନ୍ନ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଲା ବେଳେ ଯେଉଁ ସବୁ କଥା ସବୁ କହିଥିଲା, ବାହାସ୍ଫୋଟ କଥା ସବୁ କହିଥିଲା, ତାକୁ ଲୋକେ ଅଙ୍ଗେ ଲିଭେଇ ସାରିଲେଣି। କେବଳ ଗୋଟିଏ ଜିନିଷରେ ସେ ଆଗେଇଛି, କେଉଁଠି ରଙ୍ଗ ମାରିବାରେ ସେ ହେଉଛି ପ୍ରଥମ ହେଇଯାଇଛି। ଏବଂ ଆଉ ନାରୀ ନିର୍ଯାତନା, ଧର୍ଷଣ ବା ଅପରାଧ ଏଇଥିରେ ପୁରା ଜଡ଼ିତ ଏ ସରକାର, ସେଥିରେ ବାହାବା ନେଉଛି। କିନ୍ତୁ ଜନସାଧାରଣଙ୍କର କୌଣସି ଗୋଟେ ନୂଆ ପଇସାର କାର୍ଯ୍ୟ ଇଏ କରୁନାହାନ୍ତି। ତେଣୁ ଗାଁ ଗଣ୍ଡାଠୁ ଆରମ୍ଭ କରି ଚାଷୀ କାନ୍ଦୁଛି। ଆଜି ମଣ୍ଡିରେ ବସିକି ଧାନ ବିକ୍ରି ହେଇପାରୁନାହିଁ, ଧାନ ନେଇପାରୁନାହାନ୍ତି, ଚାଷୀ କାନ୍ଦୁଛି। ଏପଟେ ଭୁବନେଶ୍ୱରରେ ଯେଉଁ ବା ସହରରେ ଯେଉଁମାନେ ସବୁ ବ୍ୟବସାୟୀ କରି ବଞ୍ଚୁଥିଲେ, ଯେଉଁ ଗରିବ ଲୋକ, ସିଏ ବର୍ତ୍ତମାନ ବଞ୍ଚି ପାରୁନାହାନ୍ତି। ଇଏ ବର୍ତ୍ତମାନ ସରକାର ବାହା ବାହା ନେଲେ ବର୍ତ୍ତମାନ ଆମର ଗ୍ୟାସ୍ ଓ ପେଟ୍ରୋଲ ମହଜୁଦ ଅଛି, ଆପଣ ଦେଶବାସୀ ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ 25 ଦିନ ମଧ୍ୟ ବିତିଗଲାଣି ମଧ୍ୟ ଏପର୍ଯ୍ୟନ୍ତ ଗୋଟେ ଗ୍ୟାସ୍ କେହି ପାଉନାହିଁ।